ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଉ ନାହାନ୍ତି ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀ। ରବିବାର ଏକ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 54 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ଦୁର୍ଘଟଣାରେ ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ପରଲୋକ। ମୁମ୍ବାଇ ନିକଟ ପାଲଘରଠାରେ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 54 ବର୍ଷ ହେଇଥିଲା। ସାଇରସ୍ ମିସ୍ତ୍ରୀ ଓ ଅନ୍ୟ 4 ଜଣ ଲୋକ ପାଲଘର ଯାଉଥିବା ବେଳେ ଗାଡ଼ିଟି ଏକ ଡିଭାଇଡରରେ ପିଟି ହୋଇଥିଲା। ଫଳରେ ସାଇରସଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସାଇରସଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ବର୍ଗର ଲୋକେ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି।
ଏ ଗୋଟେ ଅସମ୍ଭବ ଲାଗୁଛି ଆମମାନଙ୍କୁ। ଏଭଳି ଏକ ଆକସ୍ମିକ ଦୁର୍ଘଟଣାରେ ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ, ଯିଏ କେବଳ ଭାରତ ସ୍ତରରେ ନୁହନ୍ତି, ସର୍ବ ପୃଥିବୀ ସ୍ତରରେ globally he was rated as one of the best industry leader and industrial manager. ତାର ଇମ୍ପାକ୍ଟ କେବଳ ଇଣ୍ଡଷ୍ଟ୍ରି ଉପରେ ପଡ଼ିବନି, ସମ୍ପୂର୍ଣ୍ଣ ଇକୋନୋମି ଉପରେ ପଡ଼ିବ।
1968 ମସିହା ଜୁଲାଇ 4 ତାରିଖରେ ମୁମ୍ବାଇର ଏକ ପାର୍ସୀ ପରିବାରରେ ଜନ୍ମ ହୋଇଥିଲେ ସାଇରସ୍। ସେ ଆୟାରଲ୍ୟାଣ୍ଡର ନାଗରିକତା ଗ୍ରହଣ କରିଥିଲେ। ସେ ହେଉଛନ୍ତି ଭାରତର ସବୁଠାରୁ ସଫଳ ତଥା ଶକ୍ତିଶାଳୀ ବ୍ୟବସାୟୀ ପଲନଜୀ ସାପୁରଜୀ ମିସ୍ତ୍ରୀଙ୍କର ପୁଅ। ସେ ଲଣ୍ଡନର ବିଜନେସ୍ ସ୍କୁଲରେ ପାଠ ପଢ଼ିଥିଲେ। 1991ରେ ସାପୁରଜୀ ପାଲନଜୀ କୋର ନିର୍ଦ୍ଦେଶକ ହୋଇଥିଲେ ସାଇରସ୍। ଏହାପରେ ସେଠାରେ ମ୍ୟାନେଜିଂ ଡାଇରେକ୍ଟର ହୋଇଥିଲେ।
2012ରୁ 2016 ପର୍ଯ୍ୟନ୍ତ ଯେତେବେଳେ ସେ ରହିଲେ ଟାଟା ସନ୍ସର ମ୍ୟାନେଜିଂ ଡିରେକ୍ଟର, ସେତେବେଳେ ସମସ୍ତେ ଜାଣିବାକୁ ପାଇଲେ ତାଙ୍କ ଅନ୍ତର୍ନିହିତ ଗୁଣ ଏବଂ ତାଙ୍କ ଭିତରେ ଥିବା ଯେଉଁ କ୍ରିଏଟିଭ୍ ମ୍ୟାନେଜରିଆଲ କ୍ୟାପେବିଲିଟି ସମସ୍ତ ବିଶ୍ୱ ତାକୁ ଦେଖିଥିଲା ଯେ ଆମ ମନରେ ସବୁଦିନ ପାଇଁ କୌଣସି ଅଫସୋସ ରହିନଯାଉ ଯେ ତାଙ୍କୁ କୌଣସି ପ୍ରକାର ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ତେଣୁ କେଉଁଠି ତାଙ୍କ ସେଫ୍ଟି ମେଜରରେ ଲୁପହୋଲ୍ସ ରହିଗଲା, ତାକୁ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ।
2012ରେ ସେ ଟାଟା ସନ୍ସର ଅଧ୍ୟକ୍ଷ ହୋଇଥିଲେ। ହେଲେ 2016 ଅକ୍ଟୋବର 24 ତାରିଖରେ ତାଙ୍କୁ ଟାଟା ଗ୍ରୁପର ଅଧ୍ୟକ୍ଷ ପଦରୁ ବାହାର କରିଦିଆଯାଇଥିଲା। ଏହି ପଦବୀ ହଠାତ୍ ହଟାଇ ଦିଆଯିବାରୁ ସେ କୋର୍ଟଙ୍କ ଆଶ୍ରୟ ନେଇଥିଲେ। ସେ ନ୍ୟାସନାଲ କମ୍ପାନୀ ଆଇନ ଟ୍ରିବ୍ୟୁନାଲକୁ ଯାଇଥିଲେ। ସେଠାରେ ତାଙ୍କ ସପକ୍ଷରେ ନିଷ୍ପତ୍ତି ନିଆଯାଇଥିଲା। ଏହା ସହ ଟ୍ରିବ୍ୟୁନାଲ ଟାଟା ଗ୍ରୁପର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ସାଇରସ୍ ମିସ୍ତ୍ରୀଙ୍କୁ ନିଯୁକ୍ତି ଦେବାକୁ କହିଥିଲେ। ଏହା ବିରୋଧରେ ରତନ ଟାଟା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କମ୍ପାନୀର ସେୟାରକୁ ନେଇ ଟାଟା ଗ୍ରୁପ ସହ ସାଇରସଙ୍କ ତିକ୍ତତା ହୋଇଥିଲା। ଟାଟାରେ ମିସ୍ତ୍ରୀଙ୍କ ପରିବାର 18.7% ସେୟାର ରହିଛି। ଏହାକୁ ଆଧାର କରି ସେ ଟାଟା ନାଁରେ ମାର୍କେଟରୁ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଥିଲା। Bureau report, news 18 Odia.
ବିଚାରପତି ସୁଭାଷ ବିହାରୀ ମୃତ୍ୟୁ ଘଟଣାରେ ହତ୍ୟା ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ବିଚାରପତିଙ୍କ ପତ୍ନୀ ଏବଂ ପତ୍ନୀଙ୍କ ସମ୍ପର୍କୀୟ ଭାଇଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କଟକ ମର୍କତନଗର ଥାନାରେ ସୁଭାଷଙ୍କ ମାଙ୍କ ପକ୍ଷରୁ ଦାୟର ଏତଲା ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ। ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତଙ୍କୁ ଜେରା ପାଇଁ ନୋଟିସ୍ କରାଯିବ ବୋଲି ଡିସିପି କହିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ ବୋଲି ପୋଲିସ ଆଶା ରଖିଛି। କଟକ ପୋକ୍ସୋ କୋର୍ଟ ବିଚାରପତି ସୁଭାଷ ବିହାରୀ ମୃତ୍ୟୁ ମାମଲାରେ ପୋଲିସର ତନାଘନା। ପରିବାରର ଏତଲା ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଛି ମର୍କତନଗର ଥାନା ପୋଲିସ। ମୃତ ବିଚାରପତି ସୁଭାଷଙ୍କ ପତ୍ନୀ ଅପରାଜିତା ରାୟ ଏବଂ ଅପରାଜିତାଙ୍କ ସମ୍ପର୍କୀୟ ଭାଇ ସର୍ବଜିତ ରାୟଙ୍କ ବିରୋଧରେ ଏହି ମାମଲା ରୁଜୁ କରିଛି ପୋଲିସ। ଉଭୟଙ୍କ ବିରୋଧରେ ଆଇପିସିର ଧାରା 302, 294, 323 ଭଳି ସଙ୍ଗୀନ ଦଫା ଲଗାଯାଇଛି। ପୋଲିସ ହତ୍ୟା ମାମଲା ରୁଜୁ କରିବା ପରେ ସୁଭାଷଙ୍କ ମା, ଭାଇ ହୋଇଛନ୍ତି ଆଶ୍ୱସ୍ତ। ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେମାନେ ଆଇନଗତ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି।
ଏତଲା ଦେଇକିରି ଆସିନି, ମୋ ପୁଅକୁ ମରାଯାଇ ଯାଇଛି, ମର୍ଡ଼ର କରାଯାଇଛି। ଆଉ ମୁଁ ନ୍ୟାୟ ପାଏ, ମୋତେ ନ୍ୟାୟ ଦିଅନ୍ତୁ।
70 ବର୍ଷରେ ବୁଢ଼ୀ ଆଜି ମୁଁ କଷ୍ଟ ପାଉଛି, ମୋତେ ମୋର ନ୍ୟାୟ ଦରକାର।
ଆମେ ଯେଉଁ ଯାଇଥିଲୁ ସେଠି ମୃତ ଶରୀର ଆମକୁ ଗୋଡ଼େଇ ଦେଲା ପରେ ତାଙ୍କର ଆମକୁ କୌଣସି ବାର୍ତ୍ତା କି ଆସିବା କି ଏଥିରେ ଆମର ଶୁଦ୍ଧିକ୍ରିୟାରେ ସାମିଲ ହେବା କୌଣସି ପ୍ରକାର ତାଙ୍କର ଏଥିରେ ଆସିବାର ନାହିଁ କିମ୍ବା ହେଉଛି ତାଙ୍କର ସମ୍ପୃକ୍ତ ହେବାରେ ନାହିଁ ଏପର୍ଯ୍ୟନ୍ତ।
ମୋର ଶଳାର ସ୍ତ୍ରୀ ଯିଏ ଆଉ ତାର ଭାଇ ମିଶି ତାକୁ ମାରି ଟଙ୍ଗାଇ, ରସିରେ ଟଙ୍ଗାଇ ଏଟାକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି। ପୋଲିସ ଏତିକି ମୋର ନିବେଦନ ଯେ ଆମର ପୁଙ୍ଖାନୁପୁଙ୍ଖାନୁ ଭାବରେ ତଦନ୍ତ କରି ଆମକୁ ଠିକ୍ ନ୍ୟାୟ ଦିଆଯାଉ।
କଟକ ଡିସିପି କହିଛନ୍ତି, ସୁବାସଙ୍କ ମାଙ୍କ ଅଭିଯୋଗ ପରେ ମାମଲାର ମୋଡ଼ ବଦଳିଛି। ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତ ଅପରାଜିତା ଏବଂ ସର୍ବଜିତଙ୍କୁ ନୋଟିସ୍ କରାଯାଇ ଜେରା କରାଯିବ। ଦଶାହ କାର୍ଯ୍ୟ ଶେଷ ହେବା ପରେ ଉଭୟଙ୍କୁ ଥାନାକୁ ଡାକି କିମ୍ବା ସେମାନଙ୍କ ଘରକୁ ଯାଇ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ସେପଟେ ବିଚାରପତିଙ୍କ ଶରୀରରେ କିଛି ବାହ୍ୟ କ୍ଷତ ଥିବା ନେଇ ପରିବାର ଲୋକଙ୍କ ଅଭିଯୋଗକୁ ପରୋକ୍ଷରେ ଅସ୍ୱୀକାର କରିଛି ପୋଲିସ। କେବଳ ବେକରେ କିଛି ଦାଗ ରହିଛି, ଯାହା ରସିର ଦାଗ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ନେଇ ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିବ ବୋଲି ଡିସିପି କହିଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଆଣିଲା ପରେ ଆମେ ଆଗ ମାନେ କ୍ଲିୟର ହେବାକୁ ଚାହୁଁଛୁ ଯେ କଜ୍ ଅଫ୍ ଡେଥ୍, ତାପରେ ଆମେ ଯାହା ବି ଆକ୍ସନ୍ ନେବା କଥା ତାପରେ ନିଆ। ଯେହେତୁ ତାଙ୍କର ଗୋଟେ ଅଭିଯୋଗ ହେଇଛି, ମୁଁ ଭାବୁଛି ଯେ ଆଉ ଟିକେ ଅପେକ୍ଷା କଲେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ।
ରହସ୍ୟ ଯେତିକି, ସନ୍ଦେହ ବି ସେତିକି। ବିଚାରପତି ସୁବାସଙ୍କ ପରିବାରରେ ଯେ ବିବାଦ ଲାଗି ରହିଥିଲା, ଏହା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ବିଚାରପତି ଏତେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଲେ ଯେ ମୃତ୍ୟୁକୁ ଆବରି ନେବେ, ଏହାକୁ ସହଜରେ ଗ୍ରହଣ କରାଯାଇପାରୁନି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାର ସେଭଳି କୌଣସି ଠୋସ୍ ପ୍ରମାଣ ବି ମିଳୁନାହିଁ। ସବୁକିଛି ନିର୍ଭର କରୁଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ। ଯାଜପୁରରୁ ସୁଜିତ ମଲ୍ଲିକ ଓ କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଆଉ ଗରିବୀର ଟ୍ୟାଗ ନାହିଁ, ଚାଷୀଙ୍କ ଆୟ ବଢ଼ିଛି ଦୁଇ ଗୁଣା। ଚାରି ଚାରିଥର କୃଷି କର୍ମଣ ପୁରସ୍କାର। ମହିଳା ସଶକ୍ତିକରଣ ଏଠାରେ ଏକ ଆନ୍ଦୋଳନ। ଏକ ବଳିଷ୍ଠ ନେତୃତ୍ୱର ଏହା ହିଁ ପ୍ରମାଣ। କଥା କମ୍, କାମ ଅଧିକ। ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ଏବଂ ବଳିଷ୍ଠ ନେତୃତ୍ୱ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନାରେ ସମ୍ମାନିତ କରିଛି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ଦିଲ୍ଲୀରେ ନବୀନଙ୍କୁ ସମ୍ମାନିତ କରିଥିଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ହେଲେ ସମ୍ମାନକୁ ସହଜରେ ନେଇନାହାନ୍ତି ବିରୋଧୀ। ଆଉ ବିଜେଡି କହିଛି, ଯେତେ ଆକ୍ଷେପ କରିବେ ସେତେ ପଛକୁ ଯିବେ।
ମାନବ ସେବା ହିଁ ମାଧବ ସେବା। କଥା ନୁହେଁ ବରଂ କାମ କଥା କହେ। ଆଉ ତାହାର ବଳିଷ୍ଠ ଉଦାହରଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଳିଷ୍ଠ ନେତୃତ୍ୱ ପାଇଁ ନବୀନ ପଟ୍ଟନାୟକଙ୍କୁ ମିଳିଛି ଜୀବନବ୍ୟାପୀ ସାଧନା ପୁରସ୍କାର। ନୂଆଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯାଇଛି। ନବୀନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ଆଉ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଜଷ୍ଟିସ୍ ଅନନ୍ତ କୁମାର ପଟ୍ଟନାୟକ। ଉଲ୍ଲେଖନୀୟ ବିକାଶମୂଳକ କାର୍ଯ୍ୟ ଓ ବଳିଷ୍ଠ ନେତୃତ୍ୱ ପାଇଁ ନବୀନଙ୍କୁ ମିଳିଛି ଏହି ପୁରସ୍କାର। ପୁରସ୍କାରକୁ ଓଡ଼ିଶାବାସୀଙ୍କୁ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଓଡ଼ିଶାକୁ ଦାରିଦ୍ର୍ୟ ପାଇଁ ସମସ୍ତେ ଜାଣିଥିଲେ, ହେଲେ ଏବେ ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ସବୁଠୁ ଆଗରେ ରହିଛି। ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ ଚାଷୀଙ୍କ ଆୟ ଦୁଇଗୁଣା ବଢ଼ିଛି। ଓଡ଼ିଶା ଚାରିଥର କୃଷି କର୍ମଣ ପୁରସ୍କାର ପାଇଛି। ଗତ 2 ଦଶନ୍ଧିରେ ରାଜ୍ୟରେ ଷ୍ଟିଲ୍ ଉତ୍ପାଦନ 14 ଗୁଣା ବୃଦ୍ଧି ପାଇଛି। ଓଡ଼ିଶାକୁ ଅଧିକ ପୁଞ୍ଜି ଆସୁଛି। ଏବେ ପୁଞ୍ଜି ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ମିଶନ ଶକ୍ତିରେ ମହିଳାଙ୍କ ସଶକ୍ତିକରଣକୁ ନେଇ ରାଜ୍ୟ ଏବେ ଗର୍ବିତ। ଓଡ଼ିଶା ଏବେ ଭାରତର କ୍ରୀଡ଼ା ରାଜଧାନୀ ପାଲଟିଛି। କେବଳ ସେତିକି ନୁହେଁ, କରୋନା ମହାମାରୀ ବେଳେ ଦେଶକୁ ଅକ୍ସିଜେନ୍ ଯୋଗାଣଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ସହାୟତା କରିଆସିଥିବା କହିଥିଲେ ମୁଖ୍ୟମନ୍ତ୍ରୀ।
Farmers have always been the backbone of our state, and their hard work has fetched the state the Krishi Karman Awards 4 times. That Odisha increased her steel production to nearly 14 times in the last 2 decades and has helped the country during the COVID crisis. Odisha supplied life-saving oxygen.
He always says Makes his public statements also. My work will show what I am. It's very difficult to get him from Orissa because he is all the time busy in Odisha attending to the problems of the Odisha state.
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ। ବିଜେପି କହିଛି, ଏହା ଚାହିଁ ଜଳକା ଖେଳ, ଏହା କିଛି ନୂଆ କଥା ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନକୁ ନେଇ ବିଜେଡି ଯେପରି ରାଜନୈତିକ କାର୍ଡ ଖେଳିବାକୁ ପ୍ରୟାସ କରୁଛି, ତାହା ଲଜ୍ଜାଜନକ। ସେପଟେ କେଉଁ ଆଧାରରେ ନବୀନଙ୍କୁ ସମ୍ମାନ ମିଳିଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ହେଲେ ବିରୋଧୀଙ୍କୁ ଜବାବ ଦେଇ ବିଜେଡି କହିଛି, ନବୀନଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ବିରୋଧୀ ଯେବେ ଆକ୍ଷେପ କରିଛନ୍ତି, ପଛକୁ ପଛକୁ ଯାଇଛନ୍ତି। ଓଡ଼ିଶାବାସୀ ସର୍ବଦା ଜବାବ ଦେଇଥିବା ବେଳେ ଆଗକୁ ବି ଜବାବ ଦେବେ।
ତାଙ୍କୁ ମନା କରନ୍ତେ, ମୁଁ ଆୱାର୍ଡ଼ ପାଇଲି, ଗଣମାଧ୍ୟମ ଜରିଆରେ ଲୋକ ଦେଖିବେ, ସେତିକି ଠିକ୍ ଥାଉ। କିନ୍ତୁ ତାକୁ ନେଇକି ଯେ ସୋର ସରାବା କରିବା, ତାକୁ ନେଇକି ପ୍ରଦର୍ଶନ କରିବା, ତାକୁ ନେଇକି ଶୋଭାଯାତ୍ରା କରାଇବା, ଇଏ ଭଳିଆ କାମ ଗୁଡ଼ିକ କରିକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦଳ ଲୋକମାନେ ଆହୁରି ରିଡିକ୍ୟୁଲ୍ କରୁଛନ୍ତି। ମୁଁ ଭାବୁଛି ଏକଥା ବୋଧେ ମୁଖ୍ୟମନ୍ତ୍ରୀ ନିଜେ ବି ବୁଝିପାରୁନାହାନ୍ତି।
ସେ କେଉଁ କାଲକୁଲେସନ୍ ବେସିସ୍ରେ ହୁଏତ ଏଇ କାଲକୁଲେସନ୍ କରିଥିବେ ଯେ ଓଡ଼ିଶାର ଲୋକମାନେ ଗୋଟିଏ ଶାସନକୁ ଏମିତି ବରଦାସ୍ତ କରୁଛନ୍ତି 25 ବର୍ଷ, ତାଠାରୁ ବଳିକି ବଡ଼ କଥା ଆଉ କ'ଣ ହେଇପାରେ?
ବିରୋଧୀ ଦଳ ବୁଝିବା ଦରକାର, ସେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସ୍ୱର ଉତ୍ତୋଳନ କରିଛନ୍ତି, ଓଡ଼ିଶାବାସୀଙ୍କ ଠାରୁ ସେ ସେତିକି ସେତିକି ପଛେଇ ପଛେଇକିରି ଯାଇଛନ୍ତି। ଇଏ ହେଉଛି ଓଡ଼ିଶାର 25 ବର୍ଷର ଇତିହାସ।
କେତେବେଳେ ଶ୍ରେଷ୍ଠ ପ୍ରଶାସକ ତ କେତେବେଳେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ, ଆଉ ଏବେ ନିଜ ଦଳର ମୁଖିଆ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ଉତ୍ସାହିତ ଶଙ୍ଖ କ୍ୟାମ୍ପ। ଦିଲ୍ଲୀରୁ ଫେରିଲେ ଓଡ଼ିଶାରେ ନବୀନଙ୍କୁ ସ୍ୱାଗତ ପାଇଁ ହୋଇଛି ବ୍ୟାପକ ଆୟୋଜନ। ମଙ୍ଗଳବାର ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ହଜାର ହଜାର କର୍ମୀଙ୍କୁ ଏକାଠି କରି ପାରମ୍ପରିକ ଶୈଳୀରେ ସ୍ୱାଗତ ପାଇଁ ଯୋଜନା କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅସହ୍ୟ ତାତି ଓ ଗୁଳୁଗୁଳିରୁ ମିଳିବ ତ୍ରାହି, ଭିଜିବ ଉପାନ୍ତରୁ ଉପକୂଳ। ସୋମବାରଠାରୁ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ 6 ତାରିଖରୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ।
ପୁଣି ହେବ ଲଘୁଚାପ ବର୍ଷା। ଲାଗ ଲାଗ ଦୁଇଟି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ହେବ ଲଗାଣ ବର୍ଷା। ଭିଜିବ ଉପାନ୍ତରୁ ଉପକୂଳ, ପୂର୍ବରୁ ପଶ୍ଚିମ। ଆସନ୍ତା 5 ତାରିଖରୁ 8 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 6 ତାରିଖରୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ। ସେଥିପାଇଁ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି 10ଟି ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 7ରୁ 8 ତାରିଖ ଏବଂ 8ରୁ 9 ତାରିଖ ମଧ୍ୟରେ 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
5 तारीख से 8 तारीख तक के लिए पूरे उड़ीसा के ज़्यादातर लगभग सभी डिस्ट्रिक्ट में हल्की से मध्यम वर्षा हो सकती है अनेक स्थानों पर। और डे 5 में साउथ जो उड़ीसा है वहाँ पर ज़्यादातर स्थानों पर हल्की से मध्यम वर्षा होने की संभावना है और नॉर्थ उड़ीसा में अनेक स्थानों पर हल्की से मध्यम वर्षा होने की संभावना है।
ସେହିପରି 9ରୁ 15 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ସମ୍ଭାବ୍ୟ ଦୁଇଟି ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ମହାନଦୀର ଉଭୟ ଉପର ଏବଂ ତଳମୁଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ରାଜ୍ୟକୁ ବାତ୍ୟା ଭୟ ନଥିବା ବେଳେ ମୌସୁମୀ ପୁଣି ସକ୍ରିୟ ହେବ।
7ରୁ ନେଇକି ବର୍ଷାର ପରିମାଣ ବଢ଼ିବ ଧୀରେ ଧୀରେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟସ୍ ମାନଙ୍କରେ। ଆଉ ଘନୀଭୂତର ଷ୍ଟେଜ୍ ମୋତେ ଲାଗୁଛି 9ରୁ 12 ଭିତରେ ଯାହା ମ୍ୟାକ୍ସିମମ୍ ଘନୀଭୂତ ହେବା କଥା ହେଇଯିବ। ତାପରେ ସେ 11 ସୁଦ୍ଧା କୋଷ୍ଟ ଏଣ୍ଟର କରିବାକୁ ଚେଷ୍ଟା କରୁଛି। ତେଣୁ ତା ପ୍ରଭାବରେ ଆପଣ 7ରୁ ନେଇକି 14, 15 ପର୍ଯ୍ୟନ୍ତ ଆମର ବର୍ଷା ରହୁଛି ଓଡ଼ିଶା।
ଏହାରି ଭିତରେ ରାଜ୍ୟରେ ଗୁଳୁଗୁଳି ଜାରି ରହିଛି।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 9 ସହରରେ ଦିନର ତାପମାତ୍ରା 36 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ହଲ୍ଲାବୋଲ, ଗର୍ଜିଲା ଦିଲ୍ଲୀ କ୍ୟାପିଟାଲ। କେନ୍ଦ୍ର ସରକାରଙ୍କୁ କଂଗ୍ରେସ ନେତାଙ୍କ ଜୋରଦାର ଟାର୍ଗେଟ। ସେପଟେ କଂଗ୍ରେସର ବିଶାଳ ଶୋଭାଯାତ୍ରାରେ ହରିୟାଣା, ଉତ୍ତରପ୍ରଦେଶ ସମେତ ବିଭିନ୍ନ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ କଂଗ୍ରେସ ନେତା ଏବଂ କର୍ମୀ ଯୋଗ ଦେଇଛନ୍ତି। ରାମଲୀଳା ମଇଦାନରେ ରାଲି ବେଳେ ପୋଲିସ ମଧ୍ୟ ବାଧା ଦେଇଛି। ସେଥିପାଇଁ କଂଗ୍ରେସ କର୍ମୀ ଏବଂ ପୋଲିସ ଭିତରେ ହୋଇଛି ଧସ୍ତାଧସ୍ତି। ବହୁ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ମଧ୍ୟ ନେଇଛି। କଂଗ୍ରେସର ହଲ୍ଲା ବୋଲ,
तो कितना रह गया?
ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଜିଏସଟି ବୃଦ୍ଧି।
ये हमारा जो संविधान है, जो इस देश की आत्मा है, आज इसकी रक्षा करना, आज इसको बचाने का काम हर हिंदुस्तानी नागरिक को करना पड़ेगा। क्योंकि अगर हमने ये नहीं किया, अगर हम आज नहीं खड़े हुए, तो फिर ये देश नहीं बचेगा।
ଦେଶରେ ଦର ବୃଦ୍ଧି, ବେକାରୀ ସମସ୍ୟା ବଢ଼ି ଚାଲିଛି। ସେଥିପାଇଁ ସାରା ଦେଶରେ ଏକ ଘୃଣାର ବାତାବରଣ ସୃଷ୍ଟି ହୋଇଛି। ଯେବେଠାରୁ ବିଜେପି ସରକାର ଆସିଛି, ସେବେଠାରୁ ସାରା ଦେଶରେ ଏକ ଘୃଣାର ପରିବେଶ ଜନ୍ମ ନେଇଛି। ରାମଲୀଳା ମଇଦାନରେ ବିଜେପି ସରକାରକୁ ଟାର୍ଗେଟ କରି ଏଭଳି ବର୍ଷିଛନ୍ତି କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ।
हिंदुस्तान में नरेंद्र मोदी जी नफरत फैला रहे हैं, डर फैला रहे हैं और इससे देश का नुकसान होगा, देश का फायदा हो ही नहीं सकता। फायदा देश के दुश्मनों को होगा। और पिछले 8 सालों में नरेंद्र मोदी जी ने हिंदुस्तान को कमजोर करने का काम किया है।
ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ହଲ୍ଲା ବୋଲରେ ରାହୁଲ କହିଛନ୍ତି ଯେ ବର୍ତ୍ତମାନର ସରକାର ଲୋକଙ୍କୁ ଭୟଭୀତ କରାଉଛନ୍ତି। ଏହି ଭୟର ଫାଇଦା ଚାଷୀ ଓ ଶ୍ରମିକଙ୍କୁ ମିଳୁନାହିଁ ବୋଲି ରାହୁଲ କହିଛନ୍ତି। ଏଥିସହ ଇଡି କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ରାହୁଲ ଜୋରଦାର ବର୍ଷିଛନ୍ତି। 55 ଘଣ୍ଟା ହେଉ କି 5 ବର୍ଷ, ଯେତେ ସମୟ ବି ଇଡି ଜେରା କଲେ କିଛି ଫରକ ପଡ଼ିବନି ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
मैं एक बात समझाना चाहता हूं नरेंद्र मोदी जी को, मैं आपकी ईडी से नहीं डरता हूं, मुझे कोई फर्क नहीं पड़ता। आप 55 घंटे करो, 100 घंटे करो, 200 घंटे करो, 500 घंटे करो, 5 साल करो, कोई फर्क नहीं पड़ता मुझे।
କେନ୍ଦ୍ର ସରକାରଙ୍କୁ ବିକାଶର ପ୍ରଶ୍ନ ପଚାରିବା ସହ ରାହୁଲ କଂଗ୍ରେସ ହିଁ ଦେଶକୁ ବଞ୍ଚାଇ ପାରିବ ବୋଲି କହିଛନ୍ତି। ଆହୁରି ଅନେକ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି।
कांग्रेस पार्टी देश को जोड़ती है, हम नफरत मिटाते हैं, हटाते हैं, और जब नफरत मिटती है, खत्म होती है, जब डर कम होता है, तब हिंदुस्तान तेजी से आगे बढ़ता है। हमने ये करके दिखाया है, सालों करके दिखाया है। कांग्रेस पार्टी का कार्यकर्ता ही देश को बचा सकता है।
ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିଛି। ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ, ଡାଲି, ଖାଇବା ତେଲ ସାଙ୍ଗକୁ ସବୁ ସାମଗ୍ରୀର ଦର ବଢ଼ିଛି। ଶିକ୍ଷିତଙ୍କ ପାଇଁ ନିଯୁକ୍ତି ନାହିଁ। ଦେଶରେ ବେକାରୀ ସଂଖ୍ୟା ବଢ଼ି ଚାଲିଛି। ପାଠ ପଢ଼ି ଲୋକେ ଚାକିରି ନ ପାଇ ଘରେ ବସିଛନ୍ତି। କୁଆଡ଼େ ଗଲା ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ପ୍ରତିଶ୍ରୁତି? କୁଆଡ଼େ ଗଲା ବିକାଶ ବୋଲି ନାରା ଦେଇଛି କଂଗ୍ରେସ।
महंगाई सबसे बड़ी चिंता जनता में महंगाई के बारे में है। पेट्रोल, डीजल, रसोई गैस, दाल, दही, जिस मूर्खतापूर्ण तरीके से जीएसटी लगाया गया है खाद्य पदार्थों पर, इससे महंगाई बढ़ी है। महंगाई तो बढ़ रही है, उसके साथ साथ बेरोजगारी भी बढ़ रहा है। तो इसीलिए हम कहते हैं मोदी सरकार के दो भाई, बेरोजगारी और महंगाई, और इसके खिलाफ ये प्रदर्शन है।
ଦିଲ୍ଲୀରେ ହୋଇଥିବା ଏହି ବିଶାଳ ଶୋଭାଯାତ୍ରାରେ ହରିୟାଣା, ଉତ୍ତରପ୍ରଦେଶ ସମେତ ବିଭିନ୍ନ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଛନ୍ତି। ରାମଲୀଳା ମଇଦାନରେ ରାଲି ବେଳେ ପୋଲିସ ଦେଇଛି ବାଧା। ଏହାକୁ ନେଇ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ବହୁ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି police. Bureau report, News 18 Odia.
ସେପଟେ ଦିଲ୍ଲୀରେ କଂଗ୍ରେସର ପ୍ରତିବାଦକୁ ସମର୍ଥନ ଜଣାଇଛି ବିଜେଡି। ମନ୍ତ୍ରୀ ସମୀର ଦାସ କହିଛନ୍ତି, ଦରଦାମ ବୃଦ୍ଧି ପ୍ରସଙ୍ଗରେ ସମସ୍ତେ ରାସ୍ତାକୁ ଓହ୍ଲାଇବା ଆବଶ୍ୟକ। ଦରଦାମ ବୃଦ୍ଧି ସମସ୍ତଙ୍କୁ ବାଧୁଛି, କେମିତି ଲଗାମ ଲାଗିବ ସେ ନେଇ କେନ୍ଦ୍ର ସରକାର ପ୍ରୟାସ କରିବା ଆବଶ୍ୟକ। ଯିଏ ବି ପ୍ରତିବାଦ କରିବ ବିଜେଡି ସମର୍ଥନ ଦେବ। ହେଲେ କଂଗ୍ରେସର ଆନ୍ଦୋଳନକୁ ସମାଲୋଚନା କରିଛି ବିଜେପି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି କଂଗ୍ରେସ ନେତୃତ୍ୱାଧୀନ ୟୁପିଏର 10 ବର୍ଷ ଶାସନରେ ହୋଇଥିବା ଭ୍ରଷ୍ଟାଚାରର ପରିଣାମ ଭୋଗୁଛି ଦେଶ। ଦରଦାମ ବୃଦ୍ଧି ହେବ ଏବଂ କମିବ। ସାମୟିକ ଭାବେ ଦରଦାମ ବୃଦ୍ଧି ହେଉଛି, ଏହା ସ୍ଥାୟୀ ନୁହେଁ। ଧୀରେ ଧୀରେ ଦରଦାମ ନିୟନ୍ତ୍ରଣକୁ ଆସିବ।
ନିଶ୍ଚିତ ଦରଦାମ ବୃଦ୍ଧି ବିରୁଦ୍ଧରେ ସମଗ୍ର ଭାରତବର୍ଷର ଜନସାଧାରଣ ରାସ୍ତାକୁ ଓହ୍ଲାଇବା ଦରକାର। ଏ କଥାରେ ନିଶ୍ଚିତ ଦ୍ୱିମତ ହେବାର କିଛି ନାହିଁ, କାହିଁକିନା ଦରଦାମ ଯେ ଆଜି ଲୋକଙ୍କୁ ଅତ୍ୟନ୍ତ ଭାବରେ ବାଧିଛି ଏଥିରେ କିଛି ନାହିଁ। ଆମେ ଅର୍ଥନୀତିରେ ସମଗ୍ର ପୃଥିବୀରେ ପଞ୍ଚମ ସ୍ଥାନ କହିଲା ବେଳେ କିନ୍ତୁ ଦରଦାମ ଆଜି ଯେଉଁପରି ଭାବରେ ହୁ ହୁ ହେଇକରି ବଢ଼ିଛି, ଆକୁ ତୁରନ୍ତ କିପରି ଭାବରେ ଘଟଣା ହେଉଛି ସେଥିପାଇଁ ଲଗାମ ଲାଗୁ ହୋଇପାରିବ, କେନ୍ଦ୍ର ସରକାରଙ୍କର ନୈତିକ କର୍ତ୍ତବ୍ୟ ଅଛି। ଏବଂ ଦରଦାମ ପ୍ରତିବାଦକୁ ଯିଏ ଦରଦାମ ବିରୁଦ୍ଧରେ ପ୍ରତିବାଦ କରିବ ନିଶ୍ଚିତ ଭାବରେ ଆମର ସମର୍ଥନ ତାଙ୍କ ପ୍ରତି ରହିବ।
ଦେଶକୁ ଦୀର୍ଘ ବର୍ଷ ଧରିକି ଭ୍ରଷ୍ଟାଚାରରେ ପୋତିକି ଯେଉଁ କଥା ଯାଇଛନ୍ତି, 10 ବର୍ଷର ଭ୍ରଷ୍ଟାଚାରରେ ପୋତିଥିବା କଥା, ସେ କଥାକୁ ଭୁଲି ନଯାଆନ୍ତୁ ଏବଂ ତାର ପରିଣାମ ଦେଶ ବେଳେବେଳେ ଭୋଗୁଛି। ଆଜି ଦେଶରେ ଅନେକ ବିକାଶର ଅନେକ ଗୁଡ଼ିଏ ଦିଗ ଠିକ୍ ଢଙ୍ଗରେ ଚାଲିଛି। ଦରଦାମ ନିୟନ୍ତ୍ରଣ ଧୀରେ ଧୀରେ, ଯେଉଁ କଥା ମଝିରେ ଗୋଟେ ମୁଁ ଗତ କିଛି ଦିନ ତଳେ ବି କହିଥିଲି ଏ କଥା ଯେ ମୁଦ୍ରାସ୍ଫୀତି ଆଉ ଦରଦାମ ଏ ଯୋଡ଼ିଏ ଜିନିଷ, ଏଗୁଡ଼ା ପରମାନେଣ୍ଟ ନଥାଏ, ଟେମ୍ପୋରାରୀ ଥାଏ। ସମୟ ଆସିଲେ ମୁଦ୍ରାସ୍ଫୀତି ବଢ଼େ, ମୁଦ୍ରାସ୍ଫୀତି ବି କମେ, ଦରଦାମ ବଢ଼େ ବିଭିନ୍ନ କାରଣରୁ, ଦରଦାମ ବି କମେ। ମୋଦି ସରକାର ସମୟରେ ସେ କଥା ହେବାର ନାହିଁ। ଦରଦାମ ଏବଂ ମୁଦ୍ରାସ୍ଫୀତି ଉଭୟ ନିୟନ୍ତ୍ରଣ ଭିତରକୁ ଆସିବ ଏବଂ ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ।
କାଲି ଓଡ଼ିଶା ଆସିବେ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ପ୍ରଭାରୀ ନିଯୁକ୍ତ ହେବା ପରେ ଏହା ବଂଶଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଦୁଇଦିନିଆ ଓଡ଼ିଶା ଗସ୍ତ ସମୟରେ ସେ ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିବେ। ଏଥିସହ ଜିଲ୍ଲା ସଭାପତିଙ୍କ ସହ ବି ବିଚାର ବିମର୍ଶ କରିବେ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ଆଗାମୀ ନିର୍ବାଚନକୁ ଫୋକସ୍ କରି ଯୋଜନା କରାଯାଉଛି। ଏହି ଯୋଜନାକୁ ପରିସ୍ଫୁଟ କରିବାକୁ ବଂଶଲ ଶକ୍ତି ଦେବେ। ସେପଟେ କଂଗ୍ରେସ କହିଛି କି ଦେଶରେ ପରିବର୍ତ୍ତନର ହାୱା ବହିଲାଣି। କେନ୍ଦ୍ର ସରକାରଙ୍କ ମିଛକୁ ଲୋକେ ଜାଣିଲେଣି। ବହୁତ ଶୀଘ୍ର ଏସବୁରେ ପରିବର୍ତ୍ତନ ହେବ। ତେଣୁ କିଏ ଆସିଲେ କ'ଣ ହେବ, କ'ଣ କଲେ କିଛି ବି ଲାଭ ହେବନି।